ହଠାତ୍ ବିବାହ କଲେ ଆଲିଆ। ବିବାହ କରିବା ପଛରେ କ'ଣ ରହିଛି ରହସ୍ୟ? କହିଲେ ଶ୍ରଦ୍ଧାଙ୍କ ପାଇଁ ହୋଇଥିଲା ତରତରିଆ ଭାବରେ ବିବାହ। ବଲିଉଡ ଆଡରେବଲ ଯୋଡ଼ି ରଣବୀର କପୁର ଏବଂ ଆଲିଆ ଭଟ୍ଟ ଦୁହେଁ କିଛି ନା କିଛି କାରଣରୁ ଚର୍ଚ୍ଚାରେ ଥାନ୍ତି, ତାହା ସେମାନଙ୍କ ବ୍ୟକ୍ତିଗତ ହେଉ ବା ବୃତ୍ତିଗତ ଜୀବନ। ଏବେ ଯୋଡ଼ି ପୁଣି ଥରେ ଖବରରେ ଅଛନ୍ତି। ତେଣୁ ଲୋକମାନେ ଭାବିଲେ ଯେ ଗର୍ଭବତୀ ଯୋଗୁଁ ଦୁହେଁ ବିବାହ କରିଛନ୍ତି, କିନ୍ତୁ ଏହା ସତ ନଥିଲା। ଏହା ପଛରେ ଆଉ ଏକ ବଡ଼ କାରଣ ଥିଲା, ଯାହା ବହୁତ କମ୍ ଲୋକ ଜାଣିଥିବେ। ଯେତେବେଳେ ରଣବୀର ଓ ଆଲିଆ ପରସ୍ପରକୁ ଡେଟ୍ କରୁଥିଲେ, ସେତେବେଳେ ଅଭିନେତା ତୁ ଝୁଟି ମେ ମକାର ସୁଟିଂ କରୁଥିଲେ। ସେତେବେଳେ ଖବର ଆସିଥିଲା ରଣବୀର ଶ୍ରଦ୍ଧାଙ୍କ ମଧ୍ୟରେ କିଛି ଚାଲିଛି। ସେହି ସମୟରେ ଆଲିଆ ନିଜକୁ ଅସୁରକ୍ଷିତ ମନେ କରି ସେଟ୍ରେ ପହଞ୍ଚିଥିଲେ। କୁହାଯାଏ ଯେ ଆଲିଆ ସେଟ୍ରେ ରଣବୀର ଶ୍ରଦ୍ଧାଙ୍କୁ ବହୁତ କ୍ଲୋଜ୍ ଦେଖିଥିଲେ ଏବଂ ସେ ରାଗି ଯାଇଥିଲେ। କୁହାଯାଉଛି କି କୁଆଡ଼େ ଅଭିନେତ୍ରୀ ଶ୍ରଦ୍ଧାଙ୍କୁ ମାଡ଼ ମାରିଥିଲେ। ଆଲିଆ ରଣବୀରଙ୍କୁ ଶ୍ରଦ୍ଧାଠାରୁ ଦୂରେଇ ରହିବାକୁ ଧମକ ମଧ୍ୟ ଦେଇଥିଲେ। ବୋଧହୁଏ ଏଥିପାଇଁ ଦୁହେଁ ଫିଲ୍ମର ପ୍ରମୋସନରେ ନଜର ଆସିନଥିଲେ। ହେଲେ ଏହା କେତେ ଦୂର ସତ ତାହା ଜଣାପଡ଼ିନାହିଁ। ଆଲିଆ ଭଟ୍ଟ 14 ଏପ୍ରିଲ 2022ରେ ରଣବୀରଙ୍କୁ ବିବାହ କରିଥିଲେ। ଏହି ଯୋଡ଼ି ଏତେ ଶୀଘ୍ର ବିବାହ କରିଥିଲେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିବାହର କିଛି ମାସ ପରେ ଆଲିଆ ତାଙ୍କ ପ୍ରେଗନେନ୍ସି କନଫର୍ମ କରିଥିଲେ। Bureau report, ETV Odisha live.